Hello guys, welcome back to my channel. Hey guys, hey guys, hey guys, hey guys. ପାଗଳ। Hello, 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 hello. I am very late to somewhere, ତ ସେଥିପାଇଁ ମୋତେ ଭାଗ ଦୌଡ଼ି କରିକି। This is my day of OTD. I am very late. 10ଟା ବେଳକୁ ଟାଇମ୍ ଲାଇନ୍ ଥିଲା, ମୋତେ ପହଞ୍ଚିବାର ଅଛି ଯେଉଁଠି। ମୁଁ ବହୁତ ଲେଟ୍ ଅଛି ତ ବାହାର। Hello guys, guys, last day in college. College का घंटा कुछ नहीं।
नया फोन।
Yeah boy.
Party देगा आने के बाद, अभी थोड़ा टेंशन टेंशन में है।
वही। ଆମେ କଲେଜରୁ ବାହାରି ଗଲୁ, ଆମ ସାମ୍ନାରେ କ୍ୟାଣ୍ଟିନ୍ ଖୋଲି ଦେଇଛନ୍ତି। ବା, ଆଉ କେତେ ଦିନ ପରେ କ୍ୟାଣ୍ଟିନ୍ ଖୋଲିଯିବ। कॉलेज आज निकलता हूँ, मैं खुद बोलूँगा वही। अरे, मैं तो खुद ही बोलूँगा गाली। ଆରେ, ଏଇନା କହୁଛନ୍ତି ସିକ୍ୟୁରିଟି ଅଙ୍କଲ ଯେ କାଲି ଖୋଲିବ, ମାନେ କାଲି ଦେବେ ତାରିଖରେ। ମୋର କଲେଜ 19 ତାରିଖ। उनका फाटली फाटली, क्योंकि अमृत के पापा ଅଛନ୍ତି।
All the best.
हम भी उधर ही जा रहे हैं।
ଆଉ ଥରେ 19 ତାରିଖ ଦେଖା ହବ।
ଡରିକି ଏମିତି ଥର ଥର ହଉଛୁ।
ଆକ୍ଚୁଆଲି ଅଙ୍କଲ ଆସିଥିଲେ ତ ଆମ ଦୁଇ ଜଣଙ୍କର, ଆରେ what impression. ମୁଁ ଖାଉଛି ସେଠି, ମୁଁ ଗୋଟେ ସାଇଡ଼ରେ ଯୋଉ କ'ଣ କେକ୍ଟାକୁ ରଖିକି ରଖିଛି। ମୁଁ ସେଥିପାଇଁ ଚୁପ୍ କରି ୟା ପଛରେ ଯାଇକି ବସିକି ଖାଇଲି ଲାଷ୍ଟକୁ। ଏପଟକୁ ପଳେଇଲା ରେଭେନ୍ସା ପାଇଁ, ତ ଆମେ ଦୁଇ ଜଣ ଆସିଲୁ କଫି ପିଇବା ପାଇଁ।
Cold coffee.
Cold coffee.
ବହୁତ ଗରମ ହେଇଯାଇଛି କଲେଜ।
ଆମର ଯଦି ବ୍ୟାଣ୍ଡ ବାଜି, ଗୋଟେ କୋଲ୍ଡ କଫି ଦରକାର ହିଁ ଦରକାର।
It's a stress relief.
ଆଚ୍ଛା, ଗୋଟେ ଫ୍ରୁଟ୍ ଜୁସ୍, ଏପଟେ କୋଲ୍ଡ କଫି ଏକ୍ସେଟ୍ରା, ଲସି ବସି, ବିଏମସି ମଲ୍ ସାମ୍ନାରେ।
ये हमारा फ्रूट स्टॉल है, ये हमारी कोल्ड कॉफी और ये जो कि बाहर से भी बैठे हैं करके।
मम्मी और यहाँ पर वही वही।
हमारा महर्षि
ଏଇଟା ଅଲ୍ ଟାଇମ୍ ଆମର ଏଇଠି ଡେଷ୍ଟିନେସନ୍ କହିବାକୁ ଗଲେ, ସବୁବେଳେ ଆସିକି ଯାହାହେଲେ କିଛି ଆମେ ପିଉ ତ ଗୁଡ୍।
फेल हो जाए एग्जाम में, एग्जाम हो, कुछ भी हो, हमारा ये कांस्टेंट जगह है। It's like, what do we say, stress relief place.
हो गया रिलीफ, देन खा पी के जाते हैं। ଯୋଉଠି ତ ଆସିଥିଲୁ ଲିସା ଅରିଜିନ୍, ୟାକୁ କିଛି କିଣିବାର ଥିଲା, ତ ସେଠି ଦୋକାନ ବନ୍ଦ ଅଛି। ପହଞ୍ଚିଗଲି।
तेरे को आंटी को ऑनलाइन कर दूंगा ये।
ना।
तो?
We are cash babies.
ଇଏ ହେଉଛି ବିଜନେସ୍ ଓମେନ୍।
उमर नहीं यार, औरत, सॉरी, लड़की।
ତୁ କ'ଣ ଅଛି ଟୋକା?
हाँ।
ଖାଇକି କହ।
ଆମେ ପହଞ୍ଚିସାରିଛୁ। ଆଜି 18 ତାରିଖ, ଆଜି ନେଇକି ଯିବୁ। ଆଉ ଏପଟେ ଏଇଠି ନେଇକି ଯାଇକି ୟାର ଆଡ଼ମିସନ୍ ଯେଉଁ କମ୍ପ୍ଲିଟ୍ ଯେଉଁ ହେବ, ସେଥିପାଇଁ ଆମେ କଟକ ଯିବୁ। ଆଡ଼ମିସନ୍ଟା କମ୍ପ୍ଲିଟ୍ ହେଇଯିବ, ତାପରେ ଆମେ
ଆର୍ଟ୍ସ ବ୍ଲକରେ ସାର୍ ଏଇଠି ଥିଲେ, ସେ ସାର୍ଟିଫିକେଟ୍ ଦେଉଥିଲେ। ତ ଆମର ଆଡ଼ମିଟ୍ କାର୍ଡ଼ ଦେଖିକି ସେ ଆମକୁ ସାର୍ଟିଫିକେଟ୍ ଯେତିକି ସବୁ ଡକୁମେଣ୍ଟ ଥିଲା ଆମକୁ ଦେଉଥିଲେ, ଆଉ ଏଇଠି ଲାଷ୍ଟରେ ସିଗ୍ନେଚର୍ କରିକି ଦେଉଥିଲେ।
ସକ୍ସେସଫୁଲ୍। ଆଉ ଆମର ଆଉ ଏଇ କଲେଜରେ ପାଦ ମାଡ଼ିବାର ନାହିଁ।
ଏ ଏ କହନା।
ଆଉ ଥରେ ରିଟର୍ନ ହେଇଯିବ ଯଦି ମୁଁ କହିପାରିବିନି।
ରହ ଟିକେ।
କହିପାରେ ଏଇନା ଟିକେ ଥାମ୍ବା ଥାମ୍ବା ହେଉଛୁ। ଏଇନା ଆଉ କିଛି କହିବିନି।
ବେଶୀ ଉଡ଼ିଥିଲୁ, ସେଇଥିପାଇଁ ଆସିକି ପୁଣି ଏଇଠି ମରିଲା।
ଆଉ ଥରେ ଏଇଠି। ୟାର, ଓଡ଼ିଆ ଶୁଣିଲେ ଏତେ କମେଡ଼ି ଲାଗେ ନା, କମେଡ଼ିଆନ ଦରକାର ହିଁ ନାହିଁ।
ଆରେ, ଫ୍ରି ଥେରାପି ସେସନ୍।
या फ्री। आंखें तो इतना चौंधिया जाता है कि दिखाई नहीं देता है। ଆଶୁତୋଷ ବି ଆସୁଛି। ଆମେ ଏଇନା ସାର୍ଟିଫିକେଟ୍ ନେଇକି ଆସିଲୁ, ଯେମିତି ଭିଡ଼ିଓରେ ତମେ ଦେଖିଛ ତ।
ଏ ରଞ୍ଜନ ସାର୍ ଆସିଛି।
ରଞ୍ଜନ ସାର୍ ଟାଇମ୍ ମାସ୍କ ବାଲା। ଆରେ, ଆଜି ତ ଦେଖେଇବୁ ନା ନାଇଁ ତ ମୁହଁ ହେଲା? ମୁଁ ଆଜି ଯାଏଁ ଦେଖିପାରିଲିନି ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର। ହଁ, ଦେଖା ଆଗେ ତ ମାସ୍କ ଦେଖା। ବାଳ ଆଶୁତୋଷ, ଆମେ 15 ମିନିଟ୍ ହେଇଗଲାଣି ୱେଟ୍ କରୁଛୁ, ଇଏ ଯାଇକି ସେଇ ପଛରେ ଦୋକାନରେ ବଇଛି। ଆମକୁ ଯିବାର ଅଛି କଟକ ବୋଲି।
से पहले बस मिलेगा नहीं अच्छे से, जाना पड़ेगा।
ସାଙ୍ଗେ ସାଙ୍ଗେ ଯିବାର ଅଛି, ବସ୍ ମିଳିବନି ବୋଲି କହିଲା ପରେ ଇଏ ଟେମ୍ପୋରେ ହାଇ ହେଇକି ଅଛି, ଆମକୁ ଖାଇ ଦଉଛି ଇଏ।
ପକଡ଼ ତୁ।
ମୋର ନା କାହାର?
ଅମୃତ ରେ।
ସବୁ ମିଳିଲା, ସିଏଲସି ମିଳିଲା ନାହିଁ।
ମୋରା।
କଲେଜ କେହି ଏଇଠି କୃପୟା କରିକି ପଢ଼ନି।
ପଢ଼ନି। ଦେଖ କେଡ଼େ ବଡ଼ ଲାଇନଟା ଲାଗିଛି।
ଲାଗିଯିବ ଲାଇଫ।
ଆମେ ସେତେବେଳେ ଆସୁଛୁ, ଆମକୁ କେହି କହିଲେନି CLC ପାଇଁ ସେପଟକୁ ଯାଅ କି କ'ଣ, ନୋ।
ପଚାରିବେନି ହେଲେ କିଛି କହିବେନି ଶଳା।
ମୁଁ ସବଟାଇଟଲ୍ ଦେବି ଯଦି ଦେବି।
ଗାଣ୍ଡୁ ଗାଣ୍ଡୁ କହିବାର।
ନାହିଁ,
ଆକ୍ଚୁଆଲି ମ୍ୟାନର୍ସ, ବ୍ୟାଡ୍ ମ୍ୟାନର୍ସ ଅଛି, ବଟ୍ ବ୍ୟାଡ୍ ମ୍ୟାନର୍ସର ବ୍ୟାଡ୍ କଲେଜ ଅଛି ଏଇଟା।
ସେମ୍।
ମୋତେ କିଏ ହ୍ୟାମର ବମ୍ ଦେଇଦିଅ, ମୁଁ ଏଇଠି ଫୋଡ଼ିଦେବି ଶଳା, ମୁଣ୍ଡ ଖରାପ ହେଇକି।
ଭାଇ, ସେତେବେଳକୁ ଆମେ ଠିଆ ହେଇଛୁ ଯେ ଲାଇନ୍ ଆଗକୁ ହିଁ ବଢ଼ୁନି। ଆଜି ଏଇ ମ୍ୟାଡ଼ାମ୍ ଆମ କଲେଜକୁ ଆସିଛି, ୟାର ଡ୍ରାଇଭର ହିସାବରେ ଆଇଛି। She is asking for the gift.
Not here.
Then bye bye to this college.
Bye bye.
Bye. ଚାଲ, ଆମର ବହୁତ ଲେଟ୍ ହେଇଗଲାଣି, ବହୁତ ବହୁତ।
ମୋର ତୋ ପାଇଁ ଲେଟ୍ ହେଲା।
ଆରେ ରହ ଟିକେ, ଫଟୋଟା ଟିକେ ଚାଲିବ।
पहले बोला था।
ଆରେ ପାଣି ବୋଟଲ ନୁହେଁ, ଫଟୋ ପାଇଁ ତ ଆମେ ତୋତେ ଡାକୁଥିଲୁ ଆସେ ଆସେ ବୋଲି, ସେତେବେଳକୁ ମୁଁ କହୁଥିଲି।
ये रख अंदर रख, ये तेरे बैग में पकड़ लिया।
ସାଙ୍ଗେ ସାଙ୍ଗେ ଯାଇକି ଆମେ ମହର୍ଷି ସ୍କୋୟାର ଯାଇକି ପହଞ୍ଚିଗଲୁ ଆଉ ବସ୍ ବି ଆସିଗଲା, ମୋ ବସ୍ ବି ପଳେଇ ଆସିଲା। ତ ଆମେମାନେ ସାଙ୍ଗେ ସାଙ୍ଗେ ବାହାରିଗଲୁ କଟକ ପାଇଁ। ଆଉ ମୁଁ ବସୁ ବସୁ ତ ମୋତେ ନିଦ, ଆଉ ଆଗକୁ ଦେଖ, ଯଦି କିଛି ଟାଇମ୍ ବନେଇଥିବି।
पहुंच गए भैया, कितना बड़े कॉलेज।
Finally, finally.
इधर आने को कौन मना करेगा? କିଏ ମନା କରିବ ଏଇଠି ଆସିକି ମାନେ ନ ପଢ଼ିବା? ଇଏ ଫାଷ୍ଟ କହିଲା କି ମୁଁ ପଳେଇବି ଏଇଠି, ଏଇ କଲେଜରେ ମୁଁ ଆଡ଼ମିସନ୍ ନେବି ନାହିଁ ବୋଲି କହିଦେଲା।
ଟିକେ ଇ ଅଛି ନା, ସେଇଥିପାଇଁ।
କେତେ
ऐसे मौसम में इधर बैठने का मस्त मजा।
स्टेट म्यूजियम आ गया शायद लग रहा है।
तो और एक दो दिन रुकता है ना तो स्टेट म्यूजियम जाता।
ଭାଇ, ପାଗରେ କେତେ ବଢ଼ିଆ ଦେଖାଯାଉଛି କଲେଜଟା।
ଏ ମ୍ୟାପ୍ ଅଛି।
ଆଉ ଆରେ ଆରେ, କ୍ୟାମ୍ପସ୍ ଆଉ ଏଗୁଡ଼ାକୁ କେହି ମନା କରନ୍ତି ନାହିଁ। କେତେ ସୁନ୍ଦର ଭାଇ ସାହେବ।
ଆସିଛି ବୁଲିବା ପାଇଁ, ବୁଲିକି ଯିବି।
ଆଉ
वो जो ब्लू कलर का बोर्ड दिख रहा है ना इस तरफ, छोटा बिल्डिंग है, वो वाला बैंक है।
हाँ, बढ़िया तो अच्छा ही है, अच्छा है, सब कुछ अच्छा है।
सामने वाला साइकोलॉजी लिखा है। ये एसी का सब लगा है, वो साइकोलॉजी डिपार्टमेंट है, वो बिल्डिंग है।
नाइस। दोस्त है मेरे କଣ୍ଟେଣ୍ଟ, ମୋର ସାଙ୍ଗ ଗୁଡ଼ା ହିଁ ମୋର କଣ୍ଟେଣ୍ଟ है। ତାଙ୍କଠୁ ମିଲ୍କ କରିବି ନା ଆଉ କାହାଠୁ କରିବି?
କ'ଣ ମିଲ୍କ କରିବୁ?
ଆଉ
କ'ଣ କ୍ଷୀର କାଢ଼ିବୁ?
ଆଉ ତୁ ଯୋଉ ମିଲ୍କ ଆଉ କ୍ଷୀର କାଢ଼ିବା, ଆଉ ତ ସେଇଠୁ କାଢ଼ିଦେବି। ଆଉ ସରିଲା ୟାର, ଏଇନା ଯିବା। ଭାଇ, ଏତେ ଉପରକୁ ଆସିଲୁ, ତିନି ମହଲା ବିଲ୍ଡିଂ ଉପରକୁ ଆସିଲୁ ପୁରା।
क्या क्या दिया उधर?
इधर इधर मेरे को सुसु लगा, ମୋତେ ମୁତ ଲାଗିଲାଣି ଏତେ ଉପରକୁ ଆସିଲା ଯେତିକି। ଆଉ
ଗୋଟେ ଅଛି ବାଥରୁମ୍। पेड़ बहुत है लेकिन।
ଏଇଟା କେଡ଼େ ବଡ଼ ଗ୍ରାଉଣ୍ଡଟା।
अरे और एक दो तो ग्राउंड है।
ସାମନେ ତ ସାମ୍ନାରେ ଗୋଟେ ଅଛି, ଏଇଟା ଗୋଟେ ସେକେଣ୍ଡଟା ଗୋଟେ, ଆଉ ଗୋଟେ ସେଭେନ୍ ପିଲାର ଅଫ୍ ୱିଜଡମ୍ର ଏଇଟା ଡିପାର୍ଟମେଣ୍ଟ ସାଇଡ଼ଟା।
2007 नहीं।
ହେଲା, ଆମେ ଚାଲିଲୁ ରେଭେନ୍ସାକୁ ଗୁଡ୍ ବାଏ। ଆଉ ଥରେ କେବେ ହେବ ଯଦି ଆସିବୁ, ୟାର କଲେଜ ଫେଷ୍ଟ ଯେବେ ହେବ। ପହଞ୍ଚିଲୁ ବିରିୟାନୀ ଖାଇବା ପାଇଁ, ଭେଜ୍ ବିରିୟାନୀ ଥିଲା ତ ଭେଜ୍ ବିରିୟାନୀ ଆମେ ଖାଇବା ପାଇଁ ଟ୍ରାଏ କରୁ। ବର୍ଷା ତ ଯେତେ ଜୋରେ ହେଉଛି, ଭଲ ଲାଗୁଛି ମୋତେ, ଆଉ ଏମିତି ପାଗରେ ବିରିୟାନୀ।
ଇମିଡ଼ିଏଟଲି ଖାଇସାରିକି ଆମେ ଦୌଡ଼ିଗଲୁ ଷ୍ଟେସନକୁ। ଭାଇ, ଏଇଟା କଟକ ଷ୍ଟେସନଟା ଏଇଟା। ତ ଆମେ ମାନେ ପହଞ୍ଚିଗଲୁ ଦୌଡ଼ି ଦାଡ଼ିକି। ଆମେ ଭାବିଲୁ ଆମର ମିସ୍ ହେଇଯିବ, କାହିଁକିନା ସେଠି ଆନାଉନ୍ସମେଣ୍ଟ ହେଇଥିଲା ଆଉ 5 ମିନିଟ୍ ଭିତରେ ଛାଡ଼ିଦେବ, କିନ୍ତୁ ଆଉ 10 ମିନିଟ୍ ୱେଟ୍ କରିଗଲା। ତ thank ଗଡ଼୍, ଭଲ ହେଲା। ତ ଏଇଠି ମୁଁ ଦେଖିଲି କ୍ୟୁଟ୍ କପଲ୍ ଲୁଡ଼ୋ ଖେଳୁଛନ୍ତି। ଭାଇ, କେତେ କ୍ୟୁଟ୍ ଲାଗୁଥାଏ, ସେଥିପାଇଁ ମୁଁ ଟିକେ ନାକୁ ରେକର୍ଡ଼ କରିଦେଲି। ତ ଟିକେ ଦୂର ଥାଏ ଭୁବନେଶ୍ୱର ପହଞ୍ଚିବା ପାଇଁ, ଆଉ ଆମେମାନେ ଆମ ବ୍ୟାଗ୍ରେ ଯାହା ଯାହା ଜିନିଷ ନେବାର ଅଛି, କ'ଣ କ'ଣ ସେଇଟା ଧରିଛୁ କି ନାହିଁ, ସେଇଟା ଚେକ୍ କରୁଥିଲୁ।
ପହଞ୍ଚ ଗଏ, ପହଞ୍ଚିଗଲୁ।
फाइनली।
Finally.
देखो हालत, देखो हमारी।
ଭାଇ, ଯୋଉ କାମ କରିକି ଆସିଛୁ, କାମ କରିକି ୟାର ତ ଭୂତ।
चलो चलो बाबा।
ମୁଁ ତ ଛାଡ଼, କ'ଣ ହିଁ ଅଛି ହେଇଛି। ଗୋଟେ ଜିନିଷ ଭାବ, ଏମିତି ଆଉଟଫିଟ୍ରେ ମୋ ପ୍ୟାଣ୍ଟଟା ଫାଟିଯିବ ଯଦି ଆଉ କ'ଣ କରିବି? ସାଙ୍ଗରେ ପହଞ୍ଚିଗଲୁ। ସେପଟେ ସ୍ତୁତି ଅଙ୍କଲ ଆସିଥିଲେ, ତ ତାଙ୍କୁ ସେପଟେ ଗଲେ। ଆଉ ଏଇଟା ଗୋଟେ ଟ୍ରେନ୍ଟା ଆସୁଛି, ଶୁଭା ଯାଉନଥିବ ପୁରା।
ପବନ ପବନ। ତ ମୁଁ ଏଇନା ଯାଉଛି ଅମୃତ ସାଇକେଲ ନେଇକି ଦବ ଏଇଠି, ତ କାଲି ଆଣିକି ଦେଇଦେଇକି ଯିବି। କାଲି ତ ଯିବ ବୋଲି କହୁଛି, ଦେଖିବା।
ତ ଏଇଠି ମୁଁ ଆସିକି ପହଞ୍ଚିଯାଇଛି ଶହୀଦନଗର ଥିବା ଖାଉ ଗଲିରେ। ତ ଏଇଠି ମୁଁ ଶୋର୍ମା ନେଉଥିଲି, କାହିଁକିନା ଘରେ ଗେଷ୍ଟ ଆସିଛନ୍ତି ଆଉ ଭାଇ ବି ଆସିଛନ୍ତି, ତ ତାଙ୍କ ପାଇଁ ନେଇ ଯାଉଥିଲି। ତ that's all about the today's vlog. ତ ଲାଇକ୍ କରିଦେବ, ସେୟାର ଆଉ ସବସ୍କ୍ରାଇବ୍ ବି କରିଦେବ। ଆଉ ପସନ୍ଦ ଲାଗିଲେ ସବସ୍କ୍ରାଇବ୍ ତ କରିବ କରିବ। ତ ତୁମକୁ ସମସ୍ତେ ଜଣା ଅଛି, ତ କରୁନ କାହିଁକି? କର।